ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ ମହାପାତ୍ର। ଧରାପୃଷ୍ଠକୁ ଅବତରଣ କରିଛନ୍ତି ମା ଦୁର୍ଗା, ସେଥିଲାଗି ଚଳଚଞ୍ଚଳ ହୋଇଉଠିଛି ଗାଁଠୁ ସହର। ସମସ୍ତ ଶକ୍ତିପୀଠ ଓ ପୂଜା ମଣ୍ଡପଗୁଡ଼ିକରେ ପୂଜାର୍ଚ୍ଚନା ଚାଲିଛି। ଆଉ ବ୍ରହ୍ମପୁର ସହରର ସମସ୍ତ ପୂଜା ମଣ୍ଡପରେ ଭକ୍ତଙ୍କ ସମାଗମ ଦେଖିବାକୁ ମିଳୁଛି। ଆସନ୍ତାକାଲି ହେଉଛି ଷଷ୍ଠୀ, ବିଲ୍ୱବରଣ ସହିତ ମାଙ୍କର ପୂଜାର୍ଚ୍ଚନା କରାଯିବ। କିନ୍ତୁ ଏହା ପୂର୍ବରୁ ବିଭିନ୍ନ ପୂଜା ମଣ୍ଡପ ବୁଲିବା ଆରମ୍ଭ କଲେଣି ଭକ୍ତ। ବ୍ରହ୍ମପୁରର ବିଭିନ୍ନ ପୂଜା ପେଣ୍ଡାଲରେ ଏବେଠାରୁ ଭକ୍ତଙ୍କ ଗହଳି ଚହଳି ଦେଖିବା ପାଇଁ ମିଳୁଛି। ଆଉ ସନ୍ଧ୍ୟା ହେଲେ ବ୍ରହ୍ମପୁର ସହର ଝଲସି ଉଠୁଛି ଚିକମିକ ଲାଇଟ୍ର ଆଲୋକରେ। ସୁନ୍ଦର ତୋରଣ ସାଙ୍ଗକୁ ସାଜସଜ୍ଜା ମନ ମୋହୁଛି। ଭଳିକି ଭଳି ତୋରଣ, ଭଳିକି ଭଳି ପୂଜା ପେଣ୍ଡାଲ ବ୍ରହ୍ମପୁର ସହରରେ ଏଥର କରାଯାଇଛି। ତେବେ ଭକ୍ତଟିଏ ସନ୍ଧ୍ୟା ହେଲେ ଆସି ଏହି ପେଣ୍ଡାଲ ଗୁଡ଼ିକ ବୁଲି ଦେଖୁଛି। ତେବେ ସୁଉଚ୍ଚ ତୋରଣ ଏବଂ ସୁନ୍ଦର ସାଜସଜ୍ଜା ମନ ମୋହୁଛି। ଯେହେତୁ ପାଗ ଟିକେ ବର୍ତ୍ତମାନ କୋହଲା ରହିଛି ବା ବର୍ଷା ରାଜ୍ୟର ଅନେକ ସ୍ଥାନରେ ହେଉଛି, ତଥାପି ଭକ୍ତଙ୍କ ଭିତରେ ପୂଜାକୁ ନେଇ ଆଗ୍ରହ କମିନି। ସମୟ ପାଇବା ମାତ୍ରେ ସବୁ ଭକ୍ତ ଆସି ମାଙ୍କୁ ଦର୍ଶନ କରି ଯାଉଛନ୍ତି। କିନ୍ତୁ ବ୍ରହ୍ମପୁରରେ ଆମେ ଦେଖୁଛେ ପୂଜା ମଣ୍ଡପରେ ଏବେଠାରୁ ପୂଜାର୍ଚ୍ଚନା ଆରମ୍ଭ ହୋଇଗଲାଣି। ଚଣ୍ଡୀ ପାଠରେ ମାଙ୍କ ମଣ୍ଡପ କମ୍ପି ଉଠୁଛି। ଚାରିଆଡ଼େ ଗହଳି ଚହଳି ଏବଂ ପବିତ୍ର ଷଷ୍ଠୀ ଅବସରରେ ମାଙ୍କର ପୂଜାର୍ଚ୍ଚନା ଆରମ୍ଭ ହୋଇଛି। ଧରାପୃଷ୍ଠକୁ ଅବତରଣ କରିଛନ୍ତି ମା ଦୁର୍ଗା। ସେପଟେ ରାଜ୍ୟର ବିଭିନ୍ନ ପୀଠରେ ମଧ୍ୟ ମାଙ୍କର ପୂଜାର୍ଚ୍ଚନା ଚାଲିଛି ଶକ୍ତିପୀଠରେ। ସେଇଭଳି ପେଣ୍ଡାଲ ଗୁଡ଼ିକରେ ମଧ୍ୟ ସାଜସଜ୍ଜା ଆରମ୍ଭ ହୋଇଛି। ଆସନ୍ତାକାଲି ପୂଜା ମଣ୍ଡପରେ ଷଷ୍ଠୀ ପୂଜା ହେବ ଏବଂ ଆଜି ମାଙ୍କର ବିଭିନ୍ନ ଶକ୍ତିପୀଠରେ ଷଷ୍ଠୀ ପୂଜା କରାଯାଉଛି। ବ୍ରହ୍ମପୁର ସହରରେ ଏଥର ଭଳିକି ଭଳି ପୂଜା ପେଣ୍ଡାଲ କରାଯାଇଛି। ବିଭିନ୍ନ ଥିମ୍କୁ ନେଇକି ପୂଜା ମଣ୍ଡପର ମାଲିକମାନେ ଏଥର ସୁଉଚ୍ଚ ତୋରଣ ତିଆରି କରିଛନ୍ତି। କେମିତି ଅଧିକରୁ ଅଧିକ ଭକ୍ତଙ୍କୁ ମଣ୍ଡପକୁ ଅଣାଯାଇପାରିବ ବା ମାଙ୍କୁ ଦର୍ଶନ କରିବେ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ବ୍ରହ୍ମପୁର ପୁରୁଣା ବସଷ୍ଟାଣ୍ଡରୁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ବ୍ୟୁରୋ ହେଡ୍ ଦେବହରି ବେହେରା। ଦେବହରି, କେମିତି ଦେଖୁଛନ୍ତି? କାହିଁକିନା ରାତି ପାଇଲେ ମାଙ୍କର ଷଷ୍ଠୀ ପୂଜା ହେବ। ଯଦିଓ ଆଜି ଶକ୍ତିପୀଠରେ ମାଙ୍କର ଷଷ୍ଠୀ ପୂଜା ଚାଲିଛି, କିନ୍ତୁ ଆପଣ ବ୍ରହ୍ମପୁର ସହରରେ କେମିତି ଦେଖୁଛନ୍ତି ମାଙ୍କର ପୂଜା ଅର୍ଚ୍ଚନା?
ନିହାତି ଭାବେ ଆପଣ ଗହଳିକି ଟିକେ ଦେଖେଇବି, ଏ ଭିଡ଼ ଦେଖିକିରି ଅନୁମାନ କରିଥିବେ ଇଏ ହେଉଛି ପୁରୁଣା ବସଷ୍ଟାଣ୍ଡ ଏବଂ ଇଏ ଭିଡ଼କୁ ଦେଖିକି ଅନୁମାନ କରିଥିବେ ଯେ ବ୍ରହ୍ମପୁର ଯେହେତୁ ଦକ୍ଷିଣ ଓଡ଼ିଶାର ଗୋଟେ ରେଫରାଲ, ଆପଣ ଦେଖିବେ ବାଣିଜ୍ୟ ପେଣ୍ଠସ୍ଥଳ ଏବଂ ଏଠାରେ ଅନେକ ଲୋକମାନେ ଆସନ୍ତି ବାଣିଜ୍ୟ ସହିତ। ଆପଣ ଦେଖିବେ ମେଢ଼ ଯେଉଁ ରହିଛି, ଅନେକ ଛୋଟ ବଡ଼ ମେଢ଼ ରହିଛି, ସେ ମେଢ଼କୁ ମଧ୍ୟ ଉପଭୋଗ କରିବା ପାଇଁ ଲୋକ ଆସନ୍ତି ଏବଂ ତା ସହିତ ମାଆଙ୍କୁ ଟିକେ ଦେଖିବେ। ମାଆଙ୍କୁ ଯେହେତୁ ଧରାପୃଷ୍ଠକୁ ଅବତରଣ କରିଛନ୍ତି ଜଗତଜନନୀ ମା ଦୁର୍ଗା, ଆପଣ ଦେଖିବେ ଇଏ ପୁରୁଣା ବସଷ୍ଟାଣ୍ଡର ଇଏ ହେଉଛି ପୁରୁଣା ମେଢ଼ ଏବଂ ଇଏ ମେଢ଼କୁ ଦେଖିବେ ସାଜସଜ୍ଜା ଆମେ କହିପାରିବା। କିନ୍ତୁ ସକାଳୁ ଯେଉଁ ବର୍ଷା ଟିକେ ରହିଥିଲା, ତେଣୁ ସନ୍ଧ୍ୟାବେଳେ ଯେହେତୁ ଲୋକଙ୍କର ଭିଡ଼ ରହିଥାଏ, ଭକ୍ତଙ୍କ ଭିଡ଼ ରହିଥାଏ, ତେଣୁ ଭାବୁଥିଲେ ଲୋକମାନେ ଯେ ବର୍ଷା କାଳେ ବାଧକ ସାଜିବ କି, କିନ୍ତୁ ବର୍ଷା ସେମିତି ବାଧକ ସାଜିନି। ବର୍ତ୍ତମାନ ଆପଣ ଦେଖିବେ ମେଢ଼ରେ ଭକ୍ତମାନେ ଆସୁଛନ୍ତି, ଆବାଳ ବୃଦ୍ଧ ବନିତା ସମସ୍ତେ ଆସୁଛନ୍ତି, ମେଢ଼ ପାଖକୁ ଆସୁଛନ୍ତି ଏବଂ ମାଆଙ୍କୁ ଦର୍ଶନ କରୁଛନ୍ତି, ମାଆଙ୍କୁ ଟିକେ ମନର କଥା କହୁଛନ୍ତି, ଦୁଃଖ ଜଣାଉଛନ୍ତି, କାହିଁକିନା ସିଏ ଜଗତଜନନୀ, କୃପାମୟୀ, କରୁଣାମୟୀ। ତେଣୁ ମା ଯେତେବେଳେ ମା ସନ୍ତାନର ଯେତେବେଳେ ଦୁଃଖ ଶୁଣୁଛି, ମାଆଙ୍କୁ ମଧ୍ୟ ସମସ୍ତେ ଦେଖୁଛନ୍ତି, ଦର୍ଶନ କରୁଛନ୍ତି, ମୁଣ୍ଡିଆଟିଏ ମାରୁଛନ୍ତି। ତେଣୁ ଏପଟେ ଦେଖିବେ ପୂଜା ଅର୍ଚ୍ଚନା କହିବା, ହୋମଯଜ୍ଞ ଯେଉଁ ଦୀପ, ଆପଣ ଅଖଣ୍ଡ ଦୀପ ଯେଉଁମାନେ ବି ଅଛନ୍ତି ମାନସିକ କରିଛନ୍ତି, 9 ଦିନ ଧରିକିରି ସେଇ ଦର୍ଶନ କରୁଛନ୍ତି ଏବଂ ପଣ୍ଡିତ ମହାଶୟ ଯେଉଁମାନେ ଅଛନ୍ତି ସେମାନେ ଚଣ୍ଡୀପାଠ, ବେଦ ପାଠ ପ୍ରକଟ ଦେଉଛନ୍ତି। ଯେମିତି କହିବା ଆମେ ଶକ୍ତିପୀଠରେ ବର୍ତ୍ତମାନ ଆଜି ଷଷ୍ଠୀ ପୂଜା ଚାଲିଛି, କିନ୍ତୁ ମଣ୍ଡପରେ ଆଉ କିଛି ସମୟ ପରେ ଅର୍ଥାତ୍ ରାତିରେ ଷଷ୍ଠୀ ପୂଜା ଆରମ୍ଭ ହେବ ମଣ୍ଡପରେ। ତେଣୁ ଆମେ କହିପାରିବା ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ମାଆଙ୍କୁ ଟିକେ ଦେଖୁଛନ୍ତି ମା, କାହିଁକିନା ଜଗତଜନନୀ ଧରାପୃଷ୍ଠକୁ ଅବତରଣ କରିଛନ୍ତି ଅଧର୍ମ ଉପରେ ଧର୍ମର ଏବଂ ଅସତ୍ୟ ଉପରେ ସତ୍ୟର ବିଜୟ ଲାଭ କରିବା ପାଇଁ। ଆମେ ଆଲୋଚନା କରିବା, ଆମ ସହିତ କମିଟି ମେମ୍ବର ଅଛନ୍ତି। ଇଏ କେତେ ବର୍ଷର ଇଏ ପରମ୍ପରା ରହିଛି ଆପଣଙ୍କର ଏଇଠି ଏବଂ କେମିତି ଦେଖୁଛନ୍ତି?
62 ବର୍ଷ ହେଲା ବର୍ତ୍ତମାନ, ଏ ବର୍ଷ ମିଶି 62 ବର୍ଷରେ ପଦାର୍ପଣ କଲା ବାରାସ ଦୁର୍ଗା ପୂଜା କମିଟି। ଆମର ଦ୍ୱିତୀୟ ଆମର ପ୍ରତିଦିନ 108 ଆଳତି, ଚଣ୍ଡୀପାଠ, ପ୍ରସାଦ ସେବନ ବ୍ୟବସ୍ଥା, ଭକ୍ତମାନଙ୍କୁ ସୁରୁଖୁରୁରେ ଦର୍ଶନ କରିବା ବ୍ୟବସ୍ଥା, ସବୁ ବ୍ୟବସ୍ଥା କରାଯାଇଛି।
ବ୍ୟବସ୍ଥା କରାଯାଏ। କ'ଣ କହିବେ, ଆପଣ ତ ସବୁ ବର୍ଷ ଏଠି ରହୁଛନ୍ତି, ମାଆଙ୍କ ପାଖରେ ନିଜକୁ ସମର୍ପଣ କରିଥାନ୍ତି, ମାଆଙ୍କ ପାଖକୁ ଆସିଥାନ୍ତି ଏବଂ ସପରିବାର ମଧ୍ୟ ମାଆଙ୍କ ନିଜ ପାଖରେ କଥା କହନ୍ତି, କିନ୍ତୁ ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି ମଧ୍ୟ, କେମିତି ଦେଖୁଛନ୍ତି? କାହିଁକିନା ଯେତେବେଳେ ଯିଏ ଯେଉଁ ଭାବରେ ମାଆଙ୍କୁ ଡାକେ, ମା ସେ ତାକୁ ଓ କରନ୍ତି, ଏ କଥା ରହିଛି।
ମୁଁ ବହୁତ ଗର୍ବିତ ଅନୁଭବ କରୁଛି, ଯେଉଁଟାକି ଏଇ ଷ୍ଟାଣ୍ଡର ବହୁତ ବଢ଼ିଆ ପ୍ରକାରରେ ପାଳନ କରାଯାଉଛି।
କେମିତି ଦେଖୁଛନ୍ତି ମାଙ୍କର ରୂପ କେମିତି ହେଇଛି?
ବହୁତ କହି ବୋଲେ କହି ହେଉନି ଯେଉଁଟାକି।
ନିହାତି ମାର ରୂପ କିଏ କହିପାରିବ ମା, କାହିଁକି ନା ସିଏ ଜଗତ ଜନନୀ। କାହିଁକି କେମିତି କହୁଛନ୍ତି ମା, ଯେତେବେଳେ ମାଙ୍କ ପାଖକୁ ଆପଣ ଆସୁଛନ୍ତି, ଯେତେବେଳେ ମନର କଥା ଟିକେ କହୁଛନ୍ତି, ମା ଯେତେବେଳେ ହସ ହସ ମୁହଁରେ ଆପଣଙ୍କୁ ଦେଖୁଛନ୍ତି, ଆପଣ ମଧ୍ୟ ମାଙ୍କୁ ଦେଖୁଛନ୍ତି, ଇଏ ଗୋଟେ ଭାବର ଆଦାନ ପ୍ରଦାନ, ଭକ୍ତ ଓ ଭଗବାନଙ୍କର ଗୋଟେ ମିଳନ ଥାଏ, କେମିତି ଦେଖୁଛନ୍ତି?
ସର୍ବୋପରି ପ୍ରତିବର୍ଷ ଯେମିତି ପାଳିତ ହେଉଛି ଆମର ନବରାତ୍ର ପୂଜା, ସେମିତି ଆଜି ଆମର ନବରାତ୍ର ପୂଜା ଷଷ୍ଠ ଦିନରେ ଆଜି ପହଞ୍ଚିଛି। ମା ସ୍କନ୍ଦମାତା ଭାବରେ ଆଜି ଦେବୀ ଆଜି ପୂଜିତ ହେଉଛନ୍ତି। ସେ ଜଗତଜନନୀ ମା, କରୁଣାମୟୀ ମା, ତାଙ୍କର ଆଶୀର୍ବାଦ ଭିକ୍ଷା କରିବା ପାଇଁ ମୁଁ ମଧ୍ୟ ଆସିଛି ଏବଂ ସର୍ବୋପରି ସମସ୍ତେ ମଧ୍ୟ ତାଙ୍କର ଆଶୀର୍ବାଦ ପାଇବା ପାଇଁ ଆସିଛନ୍ତି।
ନିହାତି ଭାବରେ ସମସ୍ତେ ଆଶୀର୍ବାଦ ପାଇବା ପାଇଁ ଆସୁଛନ୍ତି, ଯେମିତି କହୁଥିଲେ ପୂଜା କମିଟିର ମେମ୍ବର ମାନେ କହୁଥିଲେ ଅନ୍ନପ୍ରସାଦ ବ୍ୟବସ୍ଥା।
ନିହାତି ଭାବରେ ମାଙ୍କ ଆଶୀର୍ବାଦ ପାଇବା ପାଇଁ ବର୍ତ୍ତମାନ ଭକ୍ତଙ୍କର ଗହଳି ଚହଳି ଦେଖିବା ପାଇଁ ମିଳିଛି ବ୍ରହ୍ମପୁର ବସଷ୍ଟାଣ୍ଡ ପୂଜା ମଣ୍ଡପରେ। ଦେବହରି, ଆମେ ସମସ୍ତଙ୍କ ପ୍ରତିକ୍ରିୟା ଶୁଣୁଥିଲୁ। ମାଙ୍କ ଆଗମନକୁ ନେଇକି ସମସ୍ତେ ବେଶ ଉତ୍ସାହିତ। ବର୍ଷକୁ ଥରେ ଦଶହରାକୁ ସମସ୍ତଙ୍କର ଅପେକ୍ଷା ଥାଏ, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ବ୍ରହ୍ମପୁରର ଏଇ ପୂଜା ପେଣ୍ଡାଲରେ ଆଉ କିଛି ସମୟ ପରେ ଷଷ୍ଠୀ ପୂଜା ପାଳନ କରାଯିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେବହରି, ଲାଇଭ୍ରେ ଯୋଡ଼ି ହୋଇଥିବାରୁ, ଏ ସମ୍ପର୍କରେ ସବିଶେଷ ଆଲୋଚନା କରିଥିବାରୁ। ପ୍ରସ୍ତୁତ ପୂଜା ମଣ୍ଡପ, ପ୍ରସ୍ତୁତ କର୍ମକର୍ତ୍ତା। ରାତି ପାହିଲେ ଷଷ୍ଠୀ ପୂଜା। ବିଲ୍ୱ ବରଣୀ ପରେ ଦେବୀ ଦୁର୍ଗାଙ୍କୁ ଆବାହନ କରିବେ ମଣ୍ଡପ କର୍ମକର୍ତ୍ତା। ଶହୀଦନଗରରେ କାଳ୍ପନିକ ତୋରଣରେ ପୂଜା ପାଇବେ ମା। ଚଳିତ ବର୍ଷ 48 ବର୍ଷରେ ପାଦ ଥାପିଛି ପୂଜା କମିଟି। 85 ଫୁଟ ଉଚ୍ଚ ଓ 130 ଫୁଟ ଚଉଡ଼ା ଆଖି ଝଲସା ତୋରଣ ସାଙ୍ଗକୁ ନୂଆ ନୂଆ ଥିମ୍ରେ ସାଜସଜ୍ଜା। ମେଢ଼ର ଉଚ୍ଚତା 18 ଫୁଟ, 1.5 କୁଇଣ୍ଟାଲ ଚାନ୍ଦିରେ ହୋଇଛି ମାଙ୍କ ଆକର୍ଷଣୀୟ ମେଢ଼। ପ୍ରତିଦିନ 1500 ଲୋକଙ୍କ ପାଇଁ ପ୍ରସାଦ ସେବନର ହୋଇଛି ବ୍ୟବସ୍ଥା। ସୁରକ୍ଷା ପାଇଁ 100 ସିସିଟିଭି ସହ 100 ଜଣ ପୁରୁଷ ମହିଳା ସ୍ୱେଚ୍ଛାସେବୀ ନିୟୋଜିତ ହେବେ। ସେପଟେ ବମିଖାଲରେ ଚାଇନାର ମୟୂର ପ୍ୟାଲେସ୍ ଭିତରେ ପୂଜା ପାଇବେ ମହିଷାମର୍ଦ୍ଦିନୀ ମା। ତୋରଣର ଉଚ୍ଚତା 75 ଫୁଟ ରହିଛି ଓ ଚଉଡ଼ା ରହିଛି 110 ଫୁଟ। 16 ଫୁଟ ଉଚ୍ଚତାର ମାଙ୍କ ମୂର୍ତ୍ତିକ ସାଙ୍ଗକୁ ଆକର୍ଷଣୀୟ ମେଢ଼ ଆଖି ଝଲସୁଛି। ଚାନ୍ଦି ମୁକୁଟରେ ଶୋଭା ପାଇବେ ମା। 7 ଦିନ ପୂର୍ବରୁ ଆଲୋକମାଳାରେ ଝଲସୁଛି ବମିଖାଲ। ସୁରକ୍ଷା ପାଇଁ ମଣ୍ଡପରେ 50ରୁ ଅଧିକ ସିସିଟିଭି ଲାଗିବା ସହ ମହିଳା ଓ ପୁରୁଷଙ୍କ ପାଇଁ ରହିବ ଭିନ୍ନ ଭିନ୍ନ ଲାଇନ୍। ପୂଜା ମଣ୍ଡପରେ ମିନି ଭୁବନେଶ୍ୱର, ଆକାଶ ମାର୍ଗରୁ ନୁହେଁ, ତୋରଣରେ ସିଲିଂରେ ଦେଖିବେ ଦର୍ଶକ। ଷ୍ଟେସନ ବଜାର ପୂଜା କମିଟି ପକ୍ଷରୁ ଚଳିତ ବର୍ଷ ତନ୍ତ୍ର ସାଧନା ଭଳି ଅନ୍ଧବିଶ୍ୱାସକୁ ନେଇ ନିର୍ମିତ ତୋରଣ ସାଙ୍ଗକୁ ମଣ୍ଡପ ଭକ୍ତଙ୍କର ମନ ମୋହୁଛି। ଏ ସମ୍ପର୍କରେ ଆମେ ଚର୍ଚ୍ଚା କରିବା। ଆମ ସହିତ ଶହୀଦନଗର ପୂଜା ପେଣ୍ଡାଲରୁ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ସୌମ୍ୟ। ସୌମ୍ୟ, ରାତି ପାଇଲେ ମାଙ୍କର ଷଷ୍ଠୀ ପୂଜା, ଆପଣ ଶହୀଦନଗର ପୂଜା ପେଣ୍ଡାଲରେ ବର୍ତ୍ତମାନର ପରିବେଶ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆମେ ବର୍ତ୍ତମାନ ଶହୀଦ ନଗର ପୂଜା ମଣ୍ଡପ ବାହାରେ ରହିଛୁ ଏବଂ ହିନ୍ଦୁ ଦେବାଦେବୀଙ୍କର ଯେଉଁ ମନ୍ଦିର ରହିଛି, ସେଇ ମନ୍ଦିରର ଇଏ ହେଉଛି ଆକୃତି। ଇଏ ଆକୃତିରେ ବର୍ତ୍ତମାନ ତିଆରି କରାଯାଇଛି ମନ୍ଦିରର ତୋରଣ ଏବଂ ଆଲୋକମାଳାରେ ସୁସଜ୍ଜିତ ହୋଇଛି। ଆକୁ ଦେଖିବା ପାଇଁ ଲୋକଙ୍କ ଭିତରେ ମଧ୍ୟ ଉତ୍ସାହ ରହିଛି। ଯେଉଁମାନେ ଭୁବନେଶ୍ୱରରେ ରହୁଛନ୍ତି, ସେମାନେ ଆସିଛନ୍ତି, ଦେଖୁଛନ୍ତି ଏବଂ ଆପଣ ଦେଖୁଥିବେ ବର୍ତ୍ତମାନ ଧୀରେ ଧୀରେ ଭିଡ଼ ଆରମ୍ଭ ହୋଇଯାଉଛି। ଆସନ୍ତାକାଲି ଷଷ୍ଠୀ ପୂଜା ରହିଛି ଏବଂ ବେଲବରଣୀ ମଧ୍ୟ ରହିଛି। ଆମେ ପୂଜା କମିଟିର ଯେଉଁ ସଦସ୍ୟ ଅଛନ୍ତି, ତାଙ୍କ ରିଆକ୍ସନ୍ ନେବା। ଆଜ୍ଞା, କ'ଣ ଥିମ୍ ରହିଛି ଆଉ ଭିଡ଼ କେମିତି? ବର୍ତ୍ତମାନଠୁ ଗୋଟେ ମାହୋଲ ଦେଖିବାକୁ ମିଳୁଛି, ପୂଜା ମାହୋଲ ଆରମ୍ଭ ହୋଇସାରିଛି, ଲୋକେ ଆସୁଛନ୍ତି ଦେଖିବା ପାଇଁ। ଶହୀଦ ନଗରର ପୂଜା କମିଟି କ'ଣ ଏଥରକ କରିଛନ୍ତି, ତାକୁ ଦେଖୁଛନ୍ତି?
ଶହୀଦନଗର ଦୁର୍ଗା ପୂଜା ସମିତି 48 ବର୍ଷରେ ପଦାର୍ପଣ କଲାଣି। ଏ 48 ବର୍ଷ ଭିତରେ ଆମେ କିଛି ବର୍ଷ ଧରି, ବହୁ ବର୍ଷ ଧରିକି ନୂଆ ନୂଆ ଥିମ୍ ଲୋକଙ୍କ ପାଇଁ ଏଠି ପହଞ୍ଚାଉ। ଏଇ ଯେଉଁ ତୋରଣ ଆଗ କଲିକତାର କାରିଗରମାନେ ଲାଗିଛନ୍ତି ଦେଢ଼ ମାସ ଧରିକି। ଆପଣ ଦେଖୁଥିବେ ଏ ଯେଉଁ ତୋରଣ ହେଇଛି, ସର୍ବାଗ୍ରେ ଏ ବିଶ୍ୱ ବ୍ରହ୍ମାଣ୍ଡର ଅଧିକାରୀ ହେଉଛନ୍ତି ନାରାୟଣ, ଦଶାବତାର ରୂପରେ ସେଠି ଅଛନ୍ତି, ଉପସ୍ଥିତ ଅଛନ୍ତି। ଏବଂ ରାଇଟ୍ ସାଇଡ଼୍ରେ ଆପଣ ଦେଖୁଥିବେ ଏଠି ନିଜେ ଶ୍ରୀକୃଷ୍ଣ ଅର୍ଜୁନଙ୍କ ସହିତ ରଥରେ ଅଛନ୍ତି। ମହାଭାରତ କଥା ଚାଲିଛି। ମହାଭାରତରେ ସେ କହୁଛନ୍ତି ଯେ ଆମେ ଯୁଦ୍ଧ କରିବାନି ଭାଇ ଭାଇ ଭିତରେ, କିନ୍ତୁ ଶ୍ରୀକୃଷ୍ଣ କହୁଛନ୍ତି ଯୁଦ୍ଧ ଅନିବାର୍ଯ୍ୟ ହୋଇଗଲାଣି, କାହିଁକିନା ଅଧର୍ମ ବ୍ୟାପିଗଲାଣି। ତେଣୁ ଆମେ ଅଧର୍ମକୁ ପ୍ରଶ୍ରୟ ଦେବା ନାହିଁ। ଆମେ ସେଥିପାଇଁ ଏଠି ପହଞ୍ଚୁଛୁ। ଏବଂ ବେଳେବେଳେ ସମୟ ଏଇଆ ହେଉଛି, କେତେବେଳେ ରାମାୟଣରେ ମଧ୍ୟ ରାମ ଓହ୍ଲେଇଛନ୍ତି, ଦୁର୍ଗା ମା ମଧ୍ୟ ଓହ୍ଲେଇଛନ୍ତି ଅଧର୍ମକୁ ନାଶ କରିବା ପାଇଁ। ସେଇ ଜିନିଷକୁ ଏଠି ପ୍ରକାଶ କରାଯାଉଛି ଯେ କିପରି ଭାବରେ ଏ ଅଧର୍ମ ବ୍ୟାପିଲା ଯେତେବେଳେ ନିଜେ ଶ୍ରୀକୃଷ୍ଣ ଓହ୍ଲେଇଛନ୍ତି ଅର୍ଜୁନକୁ ଏବଂ ପଞ୍ଚୁ ପାଣ୍ଡବଙ୍କ ସାଙ୍ଗରେ ରହିଛନ୍ତି। ଅପର ପାର୍ଶ୍ୱରେ ଆପଣ ଦେଖିବେ ସେପଟେ ପାଶ୍ଚାତ୍ୟ ବର୍ତ୍ତମାନ ଆମର ବିଶ୍ୱର ପାଶ୍ଚାତ୍ୟ ସେକ୍ସନଟି ଯେଉଁଠି ୟୁରୋପ ଦେଖୁଛନ୍ତି ବର୍ତ୍ତମାନ ୟୁକ୍ରେନ, ରଷିଆ, ଇସ୍ରାଏଲ, ପାଲେଷ୍ଟାଇନ, ଅନ୍ୟ ଛୋଟ ଛୋଟ କଣ୍ଟ୍ରି ପ୍ରତିଦିନ ତାଙ୍କର ଆସିଲା ହୱାଇ ଜାହାଜ ବୋମାଣ୍ଡ କରି ଚାଲିଗଲା। ଆମର ନିକଟରେ ମଧ୍ୟ ପାକିସ୍ତାନ ସାଙ୍ଗରେ ବି ଟିକେ ତୁ ତୁ ମେ ମେ ଚାଲିଥିଲା। ସେ ଜିନିଷ ଗୁଡ଼ିକ ଲୋକଙ୍କ ପାଇଁ, ମାନବବାଦ ପାଇଁ ଏତେ ସମସ୍ୟା ସୃଷ୍ଟି କରୁଛି। ଲୋକ ଆପଣ ଦେଖୁଥିବେ ଛିନଛତର ହେଇଯାଉଛି, ଘର ଦ୍ୱାର ଭାଙ୍ଗି ଯାଉଛି, ବୋମାଣ୍ଡମେଣ୍ଟ ହେଉଛି, କେହି କାହାକୁ ମାନିବାକୁ ପ୍ରସ୍ତୁତ ନୁହନ୍ତି। କାହିଁକି ନା ଧାର୍ମିକ ଭାବନା ନାହିଁ ଏବଂ ସେଥିପାଇଁ ନିଶ୍ଚିତ ଭାରତ ହେଉଛି ଶାନ୍ତିପୂର୍ଣ୍ଣ ଦେଶ, ଭାରତ ଶାନ୍ତି ଚାହେଁ।
ଶାନ୍ତି ଦରକାର।
ସେଇ ଜିନିଷକୁ ଆଧାର କରିକି ଆମେ ଏଇ କନସେପ୍ଟ ନେଇଛୁ ଯେ ଆମେ ସମସ୍ତେ ହିଂସାକୁ ପରିହାର କରିବା।
ଶାନ୍ତିର ବାର୍ତ୍ତା ଦିଆଯାଉଛି ପୂଜା ମଣ୍ଡପରୁ। ଆପଣ ଦେଖୁଛନ୍ତି ଯେ କେଉଁଭଳି ଭାବରେ ଚିତ୍ର ରହିଛି। ଶହୀଦନଗରର ଆମେ ଚିତ୍ର ଦେଖାଉଛୁ ଆପଣଙ୍କୁ ଏବଂ ତୋରଣ ମାଧ୍ୟମରେ ଗୋଟିଏ ପଟେ ମହାଭାରତର କାହାଣୀକୁ ଦର୍ଶାଯାଇଛି, ଅନ୍ୟପଟେ ବିଭିନ୍ନ ଦେଶରେ ଚାଲିଥିବା ଯୁଦ୍ଧକୁ ମଧ୍ୟ ଦର୍ଶାଯାଇଛି।
ଠିକ ଅଛି ସୌମ୍ୟ, ସୁଉଚ୍ଚ ତୋରଣ ସାଙ୍ଗକୁ ମହାଭାରତର ଥିମ୍କୁ ନେଇକି ଶହୀଦନଗର ପୂଜା ପେଣ୍ଡାଲରେ ଏଥର ଦେଖିବା ପାଇଁ ମିଳୁଛି ଭିନ୍ନ ଭିନ୍ନ ଦୃଶ୍ୟ। ଯେମିତିକି ଆମେ ଶୁଣୁଥିଲୁ ମଧ୍ୟ ପ୍ରତିକ୍ରିୟା, ଆ ସହିତ ଆମେ ଭିଜୁଆଲ ମଧ୍ୟ ଦେଖୁଛୁ ଯେ ଆଜିଠାରୁ ଭକ୍ତଙ୍କର ଗହଳି ଚହଳି ଦେଖିବା ପାଇଁ ମିଳିଲାଣି। ସମସ୍ତେ ସେଲ୍ଫି ଏବଂ ଫଟୋ ଉଠାଇବାରେ ବ୍ୟସ୍ତ, କାହିଁକିନା ଏତେ ସୁନ୍ଦର ଥିମ୍ ସମସ୍ତଙ୍କ ମନ ଆକର୍ଷିତ କରୁଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସୌମ୍ୟ, ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଥିବାରୁ, ଏ ସମ୍ପର୍କରେ ଚର୍ଚ୍ଚା କରିଥିବାରୁ। ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଝଙ୍କଡ଼ର ମା ଶାରଳାଙ୍କ ପୀଠରେ ଚାଲିଥିବା ଶାରଦୀୟ ପାର୍ବଣ ପୂଜାର ଆଜି ହେଉଛି ଷଷ୍ଠୀ। ଚଳଚଞ୍ଚଳ ହୋଇଉଠୁଛି ଶାରଳାଙ୍କ ପୀଠ। ଆଜି ଷଷ୍ଠୀ ପଡ଼ୁଥିବାରୁ ମାଙ୍କ ପୀଠରେ ଲାଗି ରହୁଛି ଭିଡ଼। ସେପ୍ଟେମ୍ବର 14 ମୂଳାଷ୍ଟମୀଠାରୁ ସେପ୍ଟେମ୍ବର 29 ମହାଷ୍ଟମୀ ପର୍ଯ୍ୟନ୍ତ 16 ଦିନ ବ୍ୟାପୀ ଶାରଳାଙ୍କ ପୀଠରେ ଚାଲିଛି ଷୋଡ଼ଶ ଉପଚାର ପୂଜା ଓ ଚଣ୍ଡୀପାଠ। ଶାରଳାଙ୍କ ପୀଠରୁ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଛନ୍ତି ଆମ ଜଗତସିଂହପୁର ରିପୋର୍ଟର ଦୀପ୍ତି ମହାନ୍ତି।
ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଝଙ୍କଟ ମା ଶାରଳାଙ୍କ ପୀଠରେ ଯୋଉ ଚାଲିଛି ପାର୍ବଣ ପୂଜା ଚାଲିଛି ଯେ ସେପ୍ଟେମ୍ବର 14ରୁ 29 ତାରିଖ ପର୍ଯ୍ୟନ୍ତ 16 ଦିନ ଚାଲିଛି। ମାଙ୍କର ପାଖରେ ଷୋଡ଼ଶ ଉପଚାର ପୂଜା ବା ଚଣ୍ଡୀପାଠ ଚାଲିଛି। ଆଜି ହଉଛି ଷଷ୍ଠୀ। ଆମେ ପାଖରେ ଅଛନ୍ତି ଭକ୍ତ ଅଛନ୍ତି, ସେବାୟତ ଅଛନ୍ତି, ପୂଜକ ଅଛନ୍ତି, ପଣ୍ଡା ବି ଅଛନ୍ତି। ସେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଯେ ମାଙ୍କର ଯୋଉ ପୂଜା ଚାଲିଛି ଆଜି, ଯୋଉ ଷଷ୍ଠୀ ଚାଲିଛି ମାଙ୍କର ପୂଜା, ଯେ ବିଶେଷତଃ କଣ ରହିଛି ପୂଜା ମାଙ୍କର ଆଜି?
ଜୟ ମା ଶାରଳା। ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ। ମା ଶାରଳା ହଉଛନ୍ତି ତ୍ରିଶକ୍ତି, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ। ମାଙ୍କର ତୁଳସୀ ଫୁଲ ବେଲପତ୍ରୀ ତିନୋଟି ଯାକ ମା ଶାରଳାଙ୍କୁ ଦିଆଯାଏ। ମାଙ୍କର ବର୍ତ୍ତମାନ ଷୋଡ଼ଶ ଉପଚାର ପୂଜା ଚାଲିଛି। ଆଜି ହଉଛି ମା ଶାରଳାଙ୍କର ଷଷ୍ଠୀ। ମାଙ୍କର ସନ୍ଧ୍ୟାବେଳେ ମା ଶାରଳା ମହିଷାମର୍ଦିନୀ ବେଶ ହେବେ ଏବଂ ରାତି 10ଟାରେ ମାଙ୍କର ସୁନାବେଶ କରାଯିବ ଏବଂ ସୋମବାର 29 ତାରିଖ ଦିନ ମା ଶାରଳାଙ୍କ ପୀଠରେ ଅଷ୍ଟମୀ ପୂଜା। ହଜାର ହଜାର ସଂଖ୍ୟାର ଭକ୍ତ ଆସି ମା ଶାରଳାଙ୍କ ଦର୍ଶନ କରୁଛନ୍ତି। ମା ଶାରଳାଙ୍କର ବର୍ତ୍ତମାନ ଚଣ୍ଡୀ ପୂଜା ଚାଲିଛି। ନବରାତ୍ରିରେ ମା ଶାରଳାଙ୍କ ଦର୍ଶନ କଲେ ମା ଶାରଳା ସମସ୍ତ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି ଏବଂ ରୋଗ ବ୍ୟାଧିରୁ ଭକ୍ତମାନେ ମୁକ୍ତ ହୁଅନ୍ତି।
ମାଙ୍କ ପାଖକୁ ଆପଣ
ବହୁତ ବହୁତ ଭଲ ଲାଗିଲା, ବହୁତ ବଢିଆ ଦର୍ଶନ ବି ପାଇଲୁ ଆଜି। ଆଉ ନବରାତ୍ରି ବହୁତ ଭଲ ଲାଗିଲା।
ଏ ତ ଶହ ଶହ ହଜାର ହଜାର ଲୋକ ଆସୁଛନ୍ତି। ଆଉ ମହାଷ୍ଟମୀ ଦିନ ଏଠି ପ୍ରବଳ ଲୋକ ସମାଗମ ହେବ। ଆଉ ଦୂରା ଦୂରାନ୍ତରୁ ବହୁତ ଲୋକ ଆସୁଛନ୍ତି। ମା ଏଠି କୁହନ୍ତି ଦିବ୍ୟ ଶକ୍ତି ପ୍ରଦାନ କରନ୍ତି, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି। ତେଣୁ ଏଠି ସମୟ ଭକ୍ତ ଆସନ୍ତୁ, ସେମାନଙ୍କ ମନସ୍କାମନା ପୂର୍ଣ୍ଣ ହେଉ, ସେମାନେ ଆସି ଆନନ୍ଦରେ ଯାଆନ୍ତୁ।
ଆକ୍ଚୁଆଲି ଆଜି ଷଷ୍ଠୀ ପୂଜା ଆରମ୍ଭ, ତେଣୁ ଏଇଟା ଆମର ଚୈତ୍ରୀ ମୂଳା ଅଷ୍ଟମୀ ଠାରୁ ଆରମ୍ଭ ହୁଏ ଏବଂ 16 ଦିନ ଦଶହରା ମୁଖ୍ୟ ଅଷ୍ଟମୀ ପର୍ଯ୍ୟନ୍ତ ଚାଲେ, କିନ୍ତୁ ଦଶହରା ପର୍ଯ୍ୟନ୍ତ ପୂଜା। ତେଣୁ ଏଠି ଆସିଲା ମାନେ ଲକ୍ଷ ଲକ୍ଷ ଲୋକ ଅଷ୍ଟମୀ ଦିନ ଦେଖିବେ, ମାନେ ଲୋକ ଜାଗା ମଧ୍ୟ ମିଳିବେନି। ଏଇ ପୂଜା ଚାଲିଛି, ଚଣ୍ଡୀପାଠ ଚାଲିଛି ଏବଂ ମଧ୍ୟ ଏ ପୂଜା ରାତିରେ ମଧ୍ୟ ଯୋଉ ଅଷ୍ଟମୀ ଦିନ ଦିନ ସାରା ମଧ୍ୟ ରାତି ସାରା ମଧ୍ୟ ଖୋଲା ରହିବ। ପ୍ରଶାସନ ବି ଭଲ ସବୁ କାମ କରି ଚାଲିଛନ୍ତି। ତେଣୁ କାଳିକା ନାଚ ମଧ୍ୟ ଆମର ଯୋଉ ଆରମ୍ଭ ହୋଇକିରି କାଳିକା ନାଚ ଯାଆନ୍ତି ଆମର ଯୋଉ ଲଣ୍ଡା ଦେଉଳ ପର୍ଯ୍ୟନ୍ତ ଯିବେ। ତେଣୁ ସେମିତି କାମ ସବୁ ଠିକ ଭାବରେ ଚାଲିଛି ଏବଂ ସାଜସଜ୍ଜା ମଧ୍ୟ ବେଶୀ ଭଲ ହେଇଛି।
ମାଙ୍କ କତିକି ଆସିବା ଦ୍ୱାରା ଆମର ବହୁତ ମା ଆମର ବହୁତ ଆମକୁ ସାହା ହଉଛନ୍ତି। ସବୁ ବିପଦ ଆପଦରେ ମା ହଉଛନ୍ତି ସରସ୍ୱତୀ, କାନ୍ତାୟିନୀ ଆଉ ମା ଲକ୍ଷ୍ମୀ ଇଏ ବେଶରେ ଦେଖା ଦିଅନ୍ତି। ଆଜି ହଉଛି ମୂଳାଷ୍ଟମୀ ଠାରୁ ଆରମ୍ଭ ହୋଇ ଇଏ ବର୍ତ୍ତମାନ ଆଜି ଷଷ୍ଠୀ ପୂଜା ଆଉ 29 ତାରିଖ ପର୍ଯ୍ୟନ୍ତ ଚାଲିବ। ଏ ମହାଅଷ୍ଟମୀରେ ବହୁତ ଲୋକଙ୍କର ଏଠି ସମାଗମ ହବ, ହଜାର ହଜାର ଲୋକଙ୍କର ସମାଗମ ହବ। ଲୋକଙ୍କର ବହୁତ ବିଶ୍ୱାସ ଅଛି ଯେ ମାଙ୍କୁ ଆରାଧନା କଲେ ସବୁ ରୋଗ ବ୍ୟାଧି ଆଉ ମନସ୍କାମନା ସମସ୍ତଙ୍କର ମା ପୂର୍ଣ୍ଣ କରନ୍ତି।
ଆମର ବର୍ତ୍ତମାନ ମାଙ୍କର ଷୋଡ଼ଶ ଉପଚାରରେ ବିଭିନ୍ନ ପ୍ରକାର ଶକ୍ତିପୀଠ, ଯଥା ବିରଜା ହେଲା, ତାରିଣୀ ହେଲା, ଏଇସବୁ ଶକ୍ତିପୀଠରେ ନବମ ଉପଚାରରେ ପୂଜା କରାଯାଉଛି। ଯେହେତୁ ଆଜି ଗୋଟେ ମାନେ ପବିତ୍ର ଦିନ, ଆମେ ଆସିଛୁ ମାଙ୍କର ଦର୍ଶନ କରିକିରି ତାଙ୍କ ମାଙ୍କର ଆଶୀର୍ବାଦ ନେବା ପାଇଁ।
ମୁଁ ଗୋଟେ ଶ୍ଲୋକ ଜାଣିଛି, ଯୋଉଟା କି ଆମେ ପାଠ ପଢିବା ବେଳେ ଯଦି ସେ ଶ୍ଲୋକଟା କହିବା, ତାହେଲେ ଆମର ବହୁତ ଭଲ ପାଠ ହୁଏ। ଓମ୍ ଶାରଦେ ବରଦେ ମାତେ ସର୍ବମଙ୍ଗଳ ହେତବେ ବୁଦ୍ଧି ବିଦ୍ୟା ପ୍ରଦାୟିନୀ ଶାରଦାଇ ନମସ୍ତୁତେ। ଜୟ ମାତା।
ଶୁଣିଥିଲେ କେତେ କୁନି ଛୋଟ ପିଲାଟେ ମଧ୍ୟ ମାଙ୍କୁ ଏତେ ଭଲ ପାଏ, ମାଙ୍କ ବିଷୟରେ ଜାଣିଛି, ସେ ଶ୍ଲୋକ ଦିପଦ କହିଲା, ଶାନ୍ତି ଲାଗିଲା।
ଆମେ ସବୁବେଳେ ଆସୁ ମାଙ୍କ ଆଜ୍ଞାରେ ପରିଚାଳିତ, ମା ଯାହା ଆମକୁ ଆଶିଷ ଦିଅନ୍ତି ଆମେ ତା ଦେହରେ ପରିଚାଳିତ ହଉ। ତେଣୁ ସବୁବେଳେ ମାର ଦୟା ଥାଏ ଆମ ଉପରେ ଏଇଆ। ଆଉ ହଁ, ଡାକିଲେ ଶୁଣନ୍ତି।
ଡାକିଲେ ମା?
ଯେତେବେଳେ ଆମର ସୁବିଧା ହୁଏ ମାଙ୍କ ପଳେଇ ଆସୁ, ଘର ପାଖ, ସନ୍ଧ୍ୟାବେଳ ହଉ ସକାଳ ହଉ ଯେତେବେଳେ ପଳେଇ ଆସୁ, ମାଙ୍କର ଆଶୀର୍ବାଦ ନେଇକିରି ଆମେ ବର୍ତ୍ତମାନ ବହୁତ ଭଲରେ ଅଛୁ।
ଶୁଣିଥିଲେ ମା ହଉଛନ୍ତି ଆଦ୍ୟ ଶକ୍ତି, ମା କରୁଣାମୟୀ, ମା ଶକ୍ତିମୟୀ। ମାଙ୍କର ନାଁ ଡାକିଦେଲେ ନା ପେଟ ପୁରିଯାଏ, ଶାନ୍ତି ମିଳିଯାଏ। ଶାରଳାଙ୍କ ପୀଠରୁ ଦୀପ୍ତି ମହାନ୍ତି, ନନ୍ଦିଘୋଷ ଟିଭି।
ଆଗକୁ ପୂଜା ସମ୍ପର୍କିତ ଖବର ଦେଖିବା। ସୁବର୍ଣ୍ଣପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ସୁରେଶ୍ୱରୀଙ୍କ ଆଜି କାତ୍ୟାୟନୀ ବେଶରେ ଭକ୍ତଙ୍କୁ ସେ ଦର୍ଶନ ଦେଉଛନ୍ତି। ଗତକାଲି ମା ସ୍କନ୍ଦମାତା ବେଶ ଧାରଣ କରିଥିବା ବେଳେ ଆସନ୍ତାକାଲି ମା କାଳରାତ୍ରି ବେଶ ଧାରଣ କରିବେ। ଏବେ ନବରାତ୍ର ପାଇଁ ପ୍ରତ୍ୟେକ ଦିନ ମା ବିଭିନ୍ନ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଆଜି ବଡ଼ି ଭୋରରୁ ଦ୍ୱାରଫିଟା ନୀତି ପରେ ମାଙ୍କୁ ସୁବାସିତ ଜଳରେ ସ୍ନାନ କରାଯାଇ କାତ୍ୟାୟନୀ ବେଶ କରାଯାଇଥିଲା। ପରେ ମଙ୍ଗଳ ଆଳତୀ ସହ ମାଙ୍କୁ ରୀତିନୀତିରେ ପୂଜାର୍ଚ୍ଚନା କରାଯାଇଥିଲା। ପରେ ଭକ୍ତ ଓ ଦର୍ଶନାର୍ଥୀଙ୍କ ଦର୍ଶନ ବ୍ୟବସ୍ଥା କରାଯାଇଥିଲା। ଏ ସମୟରେ ମାଙ୍କୁ ଦର୍ଶନ କଲେ କୋଟି ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଥିବାରୁ ସକାଳୁ ସୁରେଶ୍ୱରୀ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଗହଳି ଦେଖିବାକୁ ମିଳିଥିଲା।
ଆଜି ଷଷ୍ଠ ଦିନ ଆଉ ସବୁଦିନ ସବୁ ପ୍ରକାର ଭେଷ ହଉଛନ୍ ମାଙ୍କର ଆମର, ଆଉ ବହୁତ ଦୂର ଦୂରାନ୍ତରୁ ଆଉଛନ୍ ଦର୍ଶନ କରବାର୍ ଲାଗି ମା ନିକେ। ଆର୍ ଆସିଲେ ଏଇ ଆମର 10 ଦିନ ଭିତରେ ମନସ୍କାମନା ପୂର୍ଣ୍ଣ ହେସି ବୋଲିକରି ଗୋଟେ ବିଶ୍ୱାସ ଅଛେ, ଆଉ ସେଥିର୍ ଲାଗି ମାଙ୍କର ନିକେ ବହୁତ ଭକ୍ତ ଆସୁଛନ୍ ଦର୍ଶନ କରବାର୍ ଲାଗି।
ଯାହା ଯାଇ ମାଗିଥିବ ବୋଲେ ତାହା ତାର ପୂରଣ କରସି। ଏହି ନବଦିନ ଯାକ ସୋନପୁରବାସୀ ମାଙ୍କର ଆଶୀର୍ବାଦ କୃପା ଲାଭ କରିକରି ଏଇ ଯେଉଁ ନବଦିନ ବି ନବଯଜ୍ଞ ବି ଏଠି ହେଉଛି, ଆଉ ଭକ୍ତମାନଙ୍କର ସମସ୍ତଙ୍କର ମନୋକାମନା ପୂର୍ଣ୍ଣ କରୁ ବୋଲି ମା ମୁଁ ଆଶା କରୁଛି।
ଆରଡ଼ି ପୀଠରେ ବାବା ଆଖଣ୍ଡଳମଣିଙ୍କ ମନ୍ଦିରରେ ପୀଠଦେବୀ ମା ଜୟଦୁର୍ଗାଙ୍କ ଷୋଡ଼ଶ ଦିବସୀୟ ପୂଜାକ୍ରମରେ ଆଜି ପଞ୍ଚମୀ ତିଥି ଦିବସରେ ମାଙ୍କୁ ମହାସରସ୍ୱତୀ ବେଶରେ ସଜ୍ଜିତ କରାଯାଇଛି। ସକାଳୁ ମାଙ୍କ ପୂଜା ମଣ୍ଡପରେ ମଙ୍ଗଳ ଆଳତୀ, ହଳଦୀ ପଞ୍ଚାମୃତ ସ୍ନାନ, ଦ୍ୱାରପାଳ ପୂଜା, ସୂର୍ଯ୍ୟପୂଜା ସମ୍ପନ୍ନ ହେବା ପରେ ଷୋଡ଼ଶ ଦିବସୀୟ ଘଟ ଉତ୍ତୋଳନ ନିମନ୍ତେ ଶିବଗଙ୍ଗା ପୁଷ୍କରିଣୀକୁ ଏକ ଶୋଭାଯାତ୍ରା ବାହାରିଥିଲା। ଘଣ୍ଟ, କୀର୍ତ୍ତନ, ଛତ୍ର, ଆଲଟ ଆଦିରେ ଶିବଗଙ୍ଗା ପୁଷ୍କରିଣୀରେ ଘଟ ଉତ୍ତୋଳନ କରାଯାଇ ମାଙ୍କ ମଣ୍ଡପରେ ସ୍ଥାପନ କରାଯାଇଥିଲା। ପରେ ଚଣ୍ଡୀପାଠ, ଷୋଡ଼ଶ ଉପଚାର ପୂଜା ସହ ଆଜି ପଞ୍ଚମୀ ପୂଜାରେ ମାଙ୍କୁ ସ୍ୱତନ୍ତ୍ର ନୀତି ଭୋଗ ଲାଗି କରାଯିବ। ଏହି ଷୋଡ଼ଶ ଦିବସୀୟ ପୂଜା ମୂଳାଷ୍ଟମୀଠାରୁ ଆରମ୍ଭ ହୋଇଛି। ଏହା ଦଶହରା ପର୍ଯ୍ୟନ୍ତ ଚାଲିବ। ପ୍ରତିଦିନ ଭିନ୍ନ ଭିନ୍ନ ବେଶରେ ଦର୍ଶନ ଦେଉଛନ୍ତି ମା। ଏଥିପାଇଁ ପୀଠରେ ଲାଗି ରହିଛି ଭକ୍ତଙ୍କ ଭିଡ଼। ଆଜି ଶକ୍ତିପୀଠରେ ପବିତ୍ର ଷଷ୍ଠୀ ପୂଜା। ଏଥିପାଇଁ ଉତ୍ସବ ମୁଖର ହୋଇଉଠୁଛି ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠ। 51ଟି ଶକ୍ତିପୀଠ ମଧ୍ୟରୁ ମା ବିରଜାଙ୍କ ପୀଠ ଅନ୍ୟତମ। ପ୍ରତିକୂଳ ପାଗ ସତ୍ତ୍ୱେ ଏହି ନବରାତ୍ର ଅବସରରେ ମାଙ୍କ ଗର୍ଭଗୃହରେ ଭକ୍ତମାନେ ପ୍ରବେଶ କରି ମାଙ୍କ ମୁଖ ଦର୍ଶନ ସହ ପାଦ ସ୍ପର୍ଶ କରିବାକୁ ଭକ୍ତଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ଗତକାଲି ରାତ୍ରରେ ମାଙ୍କ ପୀଠରେ ମହାପଞ୍ଚମୀ ଅବସରରେ ସୁନାବେଶ ସହ ସ୍ୱତନ୍ତ୍ର ପୂଜାର୍ଚ୍ଚନା ଅନୁଷ୍ଠିତ ହୋଇଥିଲା। ମାଙ୍କ ଷୋଡ଼ଶ ଉପଚାର ପୂଜା ଜାରି ରହିଥିବା ବେଳେ ପ୍ରତିପଦାଠାରୁ ମା ବିରଜାଙ୍କର ନବଦିବସୀୟ ରଥଯାତ୍ରା ଆରମ୍ଭ ହୋଇଛି। ଅପରାହ୍ନରେ ମାଙ୍କ ଚଳନ୍ତି ପ୍ରତିମାଙ୍କୁ ରଥାରୂଢ଼ କରାଯାଇ ରଥଟଣା କାର୍ଯ୍ୟ ଅନୁଷ୍ଠିତ ହେବ। ବିଶ୍ୱାସ ରହିଛି, ଏହି 9 ଦିନ ଧରି ଚାଲିଥିବା ପୂଜା ସମୟରେ ମାଙ୍କ ମୁଖ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ। ମନ୍ଦିର ପ୍ରଶାସନ ପକ୍ଷରୁ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ବହୁତ ବହୁତ ଖୁସି ଲାଗୁଛି ଆଉ ବହୁତ ଆତ୍ମା ତୃପ୍ତି ଲାଗୁଛି ଯେ ଆମେ ଆଜି ପାଦ ସ୍ପର୍ଶ କରିପାରିଲୁ। ଆଉ ଏଇଭଳିଆ ଭାଗ୍ୟ କେତେବେଳେ କେତେବେଳେ ଆସେ, ଯାହା ହଉ ଆସିକି ଆଜି ଦର୍ଶନ କରିବାଟା ଆମର ସୌଭାଗ୍ୟ ବୋଲି ମୁଁ ମାନିବି।
ଏ ନବରାତ୍ରି ସମୟରେ ମାଙ୍କର ଯୋଉ ଦର୍ଶନଟିଏ ମୋତେ ମିଳିଲା, ମା ବହୁ ମାନେ ମୁଁ ବହୁତ ଖୁସି। ମାଙ୍କର ଏତେ ଦୟା କରୁଣା ଆମ ଉପରେ ଅଛି। ସେଇଠୁ ମୁଁ ଚାଲି ଆସିଲି ରାତି 9:30 ପହଞ୍ଚିଲି ମାଙ୍କର, ମା ବିରଜାଙ୍କ ପାଖରେ ମୁଁ ଯେଉଁ ପହଞ୍ଚିଲି, ମାଙ୍କ ଯେଉଁ ଆଲୌକିକ ଦର୍ଶନ ମୁଁ ଯେ କାଲି ଦେଖିଛି, ଏକ୍ଷଣି ବି ମୁଁ ଭୁଲି ପାରୁନି।
ମନ୍ଦିର ଟ୍ରଷ୍ଟ ପକ୍ଷରୁ ସବୁ ପ୍ରକାର ବିଧିବଦ୍ଧ ବ୍ୟବସ୍ଥା କରାଯାଇଛି, ସବୁ ପ୍ରକାର ସୁବିଧା ସୁଯୋଗ ମଧ୍ୟ କରାଯାଇଛି। ଭକ୍ତମାନେ କିପରି ଭାବରେ ଆସିକି ସୁରୁଖୁରୁରେ ମାଆଙ୍କର ପାଦ ସ୍ପର୍ଶ କରିପାରିବେ, ମୁଖ ଦର୍ଶନ କରିପାରିବେ, ସେ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆମ ମନ୍ଦିର ତରଫରୁ ବିଭିନ୍ନ ପ୍ରକାର ସେବାୟତମାନେ ମଧ୍ୟ ତାଙ୍କର ଠିକ୍ ସମୟରେ, ଯେଉଁ ସମୟରେ ଆସି ଠିକ୍ ସମୟରେ ଠିକ୍ ସେବା ଦେଉଛନ୍ତି।
ସୁଚାରୁ ପୂଜା ବିହିତ ପୂଜା ଚାଲିଛି, ତା ମହାଷ୍ଟମୀ ପର୍ଯ୍ୟନ୍ତ ଚାଲିବ। ତ କାଲି ରାତିରେ ଯେଉଁ ପୂଜା ଆରମ୍ଭ କରାହେଇଥିଲା ମହାସ୍ନାନ ପରେ, ତା ଆଜି ସକାଳ 5ଟା ପର୍ଯ୍ୟନ୍ତ ଚାଲିଥିଲା। ପ୍ରାୟ 5ଟାରୁ 1 ଘଣ୍ଟା ପହଡ଼ ଆଜି କରାଗଲା। 6ଟାରେ ପହଡ଼ ଖୋଲିବା ପରେ ପୁଣି ସ୍ନାନ କଲା ପରେ ଦର୍ଶନ, ସାଧାରଣ ମୁଖ ଦର୍ଶନ ଭକ୍ତମାନେ ଗର୍ଭଗୃହ ଯାଇ କରନ୍ତି, ତାହା କରାଯାଇଥିଲା।